ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଖିଲଜି ବଂଶର ଦ୍ୱିତୀୟ ଶାସକ ଆଲାଉଦ୍ଦିନ ଖିଲଜି 1296 ମସିହା ଅକ୍ଟୋବର 21ରେ ଦିଲ୍ଲୀ ସିଂହାସନ ଅକ୍ତିଆର କରିଥିଲେ। କ୍ଷମତା ଲାଳସାରେ ଆଲାଉଦ୍ଦିନ ନିଜ ଚାଚା ଜଲାଲୁଦ୍ଦିନଙ୍କୁ ହତ୍ୟା କରି ଦିଲ୍ଲୀ ଗାଦି ଦଖଲ କରିଥିଲେ। ମୋଗଲ ସାମ୍ରାଜ୍ୟର ଜଣେ କ୍ରୂର ଶାସକ ରୂପେ ଆଲାଉଦ୍ଦିନ ପରିଚିତ ଥିଲେ। ବଲିଉଡର ଜଣାଶୁଣା ଅଭିନେତା ଶମ୍ମି କପୁରଙ୍କ ଜନ୍ମ 1931 ମସିହା ଆଜିର ଦିନରେ ହୋଇଥିଲା। 1953 ମସିହାରେ ଜୀବନ ଜ୍ୟୋତିରୁ ଆରମ୍ଭ କରିଥିଲେ ଶମ୍ମି ନିଜ ଫିଲ୍ମ କ୍ୟାରିୟର। 2011 ଅଗଷ୍ଟ 14ରେ ଚିର ନିଦ୍ରା ଯାଇଥିଲେ ଶମ୍ମି। ଭାରତୀୟ ସିନେ ଦର୍ଶକଙ୍କ ମନରେ ନିଜର ପ୍ରତିଭା ପାଇଁ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ ଶମ୍ମି କପୁର। 1943 ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ଭାରତର ଅସ୍ଥାୟୀ ସରକାର ଗଠନ କରିଥିଲେ। ଏହି ସରକାର ଆଜାଦ ହିନ୍ଦ ସରକାର ନାମରେ ନାମିତ ହୋଇଥିଲା। ନେତାଜୀ ସରକାର ପ୍ରଧାନମନ୍ତ୍ରୀ ଥିଲେ। ଏହାଛଡ଼ା ଆଜାଦ ହିନ୍ଦ ଫୌଜ ଗଠନ ଘୋଷଣା କରିଥିଲେ।